ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ଜୀବର ରକ୍ତ କଲା ରଙ୍ଗର ହୋଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଡ଼କନାଥ କୁକୁଡ଼ା, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଡ଼କନାଥ କୁକୁଡ଼ା। ପ୍ରଶ୍ନ ନମ୍ବର 2, ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିବା ପ୍ରଥମ ଖେଳ କେଉଁଟି? Option A cricket, option B tennis, option C golf, option D badminton. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲ୍ଫ। ପ୍ରଶ୍ନ ନମ୍ବର 3, ସାପ କାମୁଡ଼ିବା ପରେ କେଉଁ ଗଛର ପତ୍ର ଖାଇଲେ ମିଠା ଲାଗିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିମ୍ବ ପତ୍ର। ପ୍ରଶ୍ନ ନମ୍ବର 4, ଏମିତି କେଉଁ ପ୍ରାକୃତିକ ଜିନିଷ ଅଛି ଯାହା କେବେ ବି ଖରାପ ବା ସଢ଼ି ନଥାଏ? ଅପସନ୍ ଏ ମହୁ, ଅପସନ୍ ବି ଖଜୁର, ଅପସନ୍ ସି କ୍ଷୀର, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ। ପ୍ରଶ୍ନ ନମ୍ବର 5, ବିଶ୍ୱର କେଉଁ ଦେଶରେ ବିଧବା ସ୍ତ୍ରୀକୁ ବିବାହ କଲେ ଚାକିରି ମିଳିଥାଏ? Option A Netherland, option B Iceland, option C England, option D Switzerland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଗଛ ଅଛି ଯାହାର ଆୟୁ 1000 ବର୍ଷରୁ ଅଧିକ ହୋଇଥାଏ? ଅପସନ୍ ଏ ଶାଗୁଆନ ଗଛ, ଅପସନ୍ ବି ଚନ୍ଦନ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ବରଗଛ। ପ୍ରଶ୍ନ ନମ୍ବର 7, ଜନ୍ମ ହୋଇ କେତେ ଦିନ ପରେ ଶିଶୁଟିଏ ଲୁଣ ଓ ଚିନିର ସ୍ୱାଦ ବୁଝିପାରିଥାଏ? ଅପସନ୍ ଏ 15 ଦିନ ପରେ, ଅପସନ୍ ବି 20 ଦିନ ପରେ, ଅପସନ୍ ସି 25 ଦିନ ପରେ, ଅପସନ୍ ଡି 30 ଦିନ ପରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଦିନ ପରେ। ପ୍ରଶ୍ନ ନମ୍ବର 8, ଦହି ସହିତ କ'ଣ ଖାଇବା ଦ୍ୱାରା ହାନିକାରକ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଲୁଣ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ମାଛ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 9, ଭାରତରେ କୁମ୍ଭମେଳାର ଆୟୋଜନ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 6 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ବର୍ଷ। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଜୀବ ଅଛି ଯାହାର ଅଣ୍ଡା ସବୁଠାରୁ ଛୋଟ ହୋଇଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ଚିଟି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ମାଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଟି ପକ୍ଷୀ। ପ୍ରଶ୍ନ ନମ୍ବର 11, ସବୁଦିନ ରୋଟି ଓ କ୍ଷୀର ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି। ପ୍ରଶ୍ନ ନମ୍ବର 12, ଭାରତରେ ପ୍ରକୃତ ଶାସକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।